ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରାତିରେ ଓସ୍ତ ଗଛ ଛୁଇଁବା ମନା।
ଆଜ୍ଞା, ରାତିରେ ଓସ୍ତ ଗଛ ଛୁଇଁବା କାହିଁକି ମନା?
କ'ଣ ପାଇଁ ଛୁଇଁବନି ଆଜ୍ଞା?
ଛୁଇଁଲେ ହବ କ'ଣ?
ଆଚ୍ଛା, ଦି ଜଣଙ୍କ ମନରେ ଏତେ ପ୍ରଶ୍ନ। ଠିକ ଅଛି, ଆଜି ଯେଉଁ କାହାଣୀଟି କହିବା, କାହାଣୀ ଶୁଣିବା। ଏ କାହାଣୀ ଶୁଣି ସାରିଲା ପରେ ବହୁତ ଲୋକ ଆମେ କ'ଣ କରନ୍ତି, ଓସ୍ତ ଗଛକୁ ପୂଜା କରନ୍ତି। ଆମେ ଜାଣିଛନ୍ତି ସେଇଠି ନାରାୟଣଙ୍କର ନିବାସ କହି। କିନ୍ତୁ ଆମର ଶାସ୍ତ୍ର କହୁଛି, ଆମର ଲକ୍ଷ୍ମୀ ପୁରାଣ କହୁଛି ଯେ ରାତିରେ ଓସ୍ତ ଗଛ ଛୁଇଁବା ମନା। କାହିଁକି ଏ କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବ ଏବଂ ତୁମେମାନେ ମଧ୍ୟ ଛୁଇଁ ପାରିବ ନାହିଁ। ତା ପୂର୍ବରୁ ଟିକେ ସେଇ ମା ଲକ୍ଷ୍ମୀକି ଆମେ ଟିକେ ହାତ ଯୋଡ଼ି ତାଙ୍କ ଚରଣ ତଳେ ନମନ ବନ୍ଦନ କରିଦେବା। ନମସ୍ତେ ନମସ୍ତେ ନାରାୟଣୀ କମଳିନୀ, ନମସ୍ତେ ନମସ୍ତେ ସର୍ବଭୂତଙ୍କ ଜନନୀ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ନମସ୍ତେ ଉନିଦ୍ରା ପଦ୍ମ ନୟନା ସୁଲଭା, ନମସ୍ତେ ବିଶୋଳାଇନି ବିଷ୍ଣୁଙ୍କ ବଲ୍ଲଭା।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ସେଇ ମା ଲକ୍ଷ୍ମୀଙ୍କି ଆମେ ସବୁବେଳେ ତାଙ୍କର ଚରଣ ତଳେ ଏ ସଦା ସର୍ବଦା ଆମର ବିନମ୍ର ପ୍ରାର୍ଥନା ରହୁ, ମାଙ୍କର ଆଶୀର୍ବାଦ କୃପା ସବୁବେଳେ ମିଳୁଥାଉ। ଏ ଭାବନାର ସହିତ ଆମେ ଯିବା। କ'ଣ ପାଇଁ ରାତିରେ ଆମେ ଓସ୍ତ ଗଛ ଛୁଇଁବାନି? ଆମର ଅନିଲ ଭାଇ, ସୁନୀଲ ଭାଇଙ୍କର ମଧ୍ୟ ମନ ଭିତରେ ପ୍ରଶ୍ନ। ଆମେ ତ ଓସ୍ତ ଗଛକୁ ଶନିବାର ଦିନ ପୂଜା କରନ୍ତି ପ୍ରତି ଶନିବାର, ପୁଣି କ'ଣ ଏମିତି ଅଛି ଯେ ଆମେ ରାତିରେ ଛୁଇଁବାନି? କିନ୍ତୁ ଆଜି ଏ କଥାଟି କାହାର ମନଗଢ଼ା କଥା ନୁହଁ, ଏଇଟା ମଧ୍ୟ ଲକ୍ଷ୍ମୀ ପୁରାଣରେ ଯାହା ବର୍ଣ୍ଣିତ, ଯାହା ଆମ ସମାଜ ପାଇଁ ଭଲ ତାହା ନିଶ୍ଚିତ ଆମ ପାଇଁ ଭଲ। ଯେତେବେଳେ ଆଜ୍ଞା ଅଲକ୍ଷ୍ମୀ ମାଙ୍କର ବିବାହଘର ଉଦ୍ଦାଳକ ଋଷି ସାଙ୍ଗରେ ହେଇଗଲା, ଉଦ୍ଦାଳକ ଋଷି ଯେତେବେଳେ ଜାଣିଲେ ଅଲକ୍ଷ୍ମୀ କୋଉ କୋଉ ଜାଗାରେ ରହିବ, ତାକୁ ଭଲ ଜାଗା ଭଲ ଲାଗେ ନାହିଁ। ଉଦ୍ଦାଳକ ଋଷି ଚିନ୍ତା କଲେ, ଏଭଳି ନାରୀକି ଯଦି ଘରେ ରଖିବି ତାହେଲେ ଭବିଷ୍ୟତକୁ ବିପଦ ଅଛି କହି ଉଦ୍ଦାଳକ ଋଷି ନେଇ ତାକୁ ସେଇଦିନ ଶନିବାର ଥିଲା, ତାଙ୍କୁ ନେଇ ଓସ୍ତ ଗଛ ମୂଳେ ଛାଡ଼ି ଦେଇକରି ପଳେଇ ଆଇଲେ। ଆଜ୍ଞା, ବାସ୍ତବରେ ଆମର ପଦ୍ମ ପୁରାଣରେ ଲେଖା ଅଛି, କାର୍ତ୍ତିକ ପୁରାଣରେ ମଧ୍ୟ ଲେଖା ଅଛି, ଯଦି ଶନିବାର ଦିନ ଆପଣ ଓସ୍ତ ଗଛ ମୂଳେ ପୂଜା କରନ୍ତି, ଆପଣ ଯାହା ମନସ୍କାମନା କରିବେ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ।
ଆଜ୍ଞା।
ଯେହେତୁ ଅଲକ୍ଷ୍ମୀ ହେଲେ ମଧ୍ୟ ସେ ଶନିବାର ଦିନ ଓସ୍ତ ଗଛ ମୂଳେ ବସିଛନ୍ତି, କାହିଁକି ଲୋକମାନେ ଛୁଇଁବେ ନାହିଁ ଓସ୍ତ ଗଛ, ସେଇଦିନ ନିର୍ଦ୍ଧାରିତ ହେଲା। ମା କହିଦେଉଛନ୍ତି ଅଲକ୍ଷ୍ମୀ ମା ଯେ ସେତେବେଳେ ସମୁଦ୍ରର ସମସ୍ତ ଜିନିଷ ସରିଗଲା ପରେ ମୋର ବିକଳାଙ୍ଗ ଆସିଗଲା, ମୋର ନାକ ପୁଡ଼ା ଦେଖିଲେ ଲୋକ ଡରିବେ, ମୋର ଚେହେରା ଦେଖିଲେ ଲୋକ ଭୟଭୀତ କରିବେ, କୌଣସି ମାନେ ଯାହା ସବୁ ଅସୁନ୍ଦରୀର ଗୁଣ ମୋ ପାଖରେ ଅଛି, ତେଣୁ ମୋତେ ତୁମେ ଗୋଟେ କୋଉ କୋଉ ଜାଗାରେ ସବୁ ରହିବି ମୋତେ କହିଦିଅ। ପ୍ରଭୁ କହୁଛନ୍ତି ଯେ ମଙ୍ଗଳବାର ମାର୍ଜନା କରିବେ ତୁମ୍ଭକୁ,
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ପ୍ରୀତି ହେବା ପାଇଁ ତୁମ୍ଭେ ସେ ନୀଚ ଲୋକଙ୍କୁ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ମିଥ୍ୟାବାଦୀ ଲୋକମାନେ ଥିବେ ଯେଉଁଠାରେ, ପ୍ରୀତି କରୁଥିବେ ନୀଚ ଲୋକ ସଙ୍ଗତରେ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ଭଗବାନ କହିଲେ, ତୁମେ ଯେହେତୁ ମୋର ମାନ୍ୟ ବା ମୋ ସ୍ତ୍ରୀର ତୁମେ ଭଉଣୀ, ତୁମକୁ ତ ଗୋଟେ ସ୍ଥାନ ମିଳିବା ଦରକାର ନା। ତେଣୁ ମଙ୍ଗଳବାର ତମ ମାଆଙ୍କୁ ଯେମିତି ସବୁଦିନ ଲୋକମାନେ ଡାକିକିରି ଘରେ ଦଉଛନ୍ତି, ମଙ୍ଗଳବାର ଦିନ ଯେଉଁମାନେ ଦାଣ୍ଡରେ ପଣା ଦେବେ ତାକୁ ତୁମେ ପାଇବ। ମୋର ଏଇଠି ଗୋଟିଏ କଥା ସବୁ ଦର୍ଶକ ବନ୍ଧୁମାନଙ୍କୁ, ଆମେ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଲୋକଙ୍କୁ ଦେଖେ ଆଜ୍ଞା, ମୁଁ ବହୁତ ଲୋକଙ୍କୁ ପ୍ରଶ୍ନ ବି ପଚାରିଛି, ଯେଉଁମାନେ ମଙ୍ଗଳବାର ଦିନ ପଣା ଚକଡ଼ିକିରି ପୁରା ଖାଲି ତଳଟାରେ ଢାଳି ଦିଅନ୍ତି, ମୁଁ ବହୁତ ଥର ପଚାରିଛି, ମୁଁ ବୁଝିବାକୁ ଚାହିଁଛି ଆଜ୍ଞା ମଙ୍ଗଳବାର ଏଇଠି କାହାକୁ ଦଉଛନ୍ତି? ନା ମା ମଙ୍ଗଳାକୁ।
ଯଦି ମା ମଙ୍ଗଳାଙ୍କୁ ଦେଲ ତ ମା ମଙ୍ଗଳା କ'ଣ ତମ ଘର ଭିତରକୁ ଆସିପାରିବେନି? ଯଦି ଦାଣ୍ଡରୁ ଖାଇ ଦାଣ୍ଡରୁ ଯିବେ, ତାହେଲେ ତୁମେ ଯେତେବେଳେ କହ ମା ମଙ୍ଗଳା ଲୋ ମୋ ଘରକୁ ସାହା ହେଇଥା ନା, ତୁ ତ ମୋତେ ଦାଣ୍ଡରୁ ଖାଇବାକୁ ଦେଲୁ, ତୋ ଘରକୁ କେମିତି ମୁଁ ସାହା କରିବାକୁ ଯିବି? କହିଲେ ତାପରେ ତୁମେ ବିନା କଦଳୀ ପତ୍ର ବିନା ଚଉପତି ରଖିକିରି ତଳେ ଢାଳି ଦେଉଛ। ଭଗବାନ କ'ଣ ଏତେ ତମଠାରୁ ଆହୁରି ନିକୃଷ୍ଟ? ତୁମେ ଥାଳି ମାଜିକିରି ତାକୁ ପୋଛିକିରି ସେଇଥିରେ ଆସନ ପକେଇକିରି ଘର ଭିତରେ ବସି ଖାଇବ। ଭଗବାନ ତମଠାରୁ ଏତେ ଖରାପ, ସେ ତମ ଦାଣ୍ଡ ଧୂଳିରେ ସେ ଧୂଳିରେ ଢାଳି ଦେବ ଯେ ଭଗବାନ ଆସିବେ ଖାଇବା ପାଇଁ। ଏ ହେଉଛି ଆମର ମାନସିକତା ନା ନାଇଁ? ଭଗବାନଙ୍କୁ କେଉଁ ଜାଗାରେ ଦେବା କଥା? ଯଦି ଲୋକ କହିବେ ଆମେ ମା ତାରିଣୀକି ଦେଉଛୁ, ଆରେ ଯଦି ତାରିଣୀକି ଦେଉଛ ତାରିଣୀ ମାଆଙ୍କୁ ଘରକୁ ଦିଅ, ଭଗବାନ ଘରକୁ ଆସନ୍ତୁ, ତାହେଲେ ଠିକ୍। ଏଠି କିନ୍ତୁ ଆମର ପୁରାଣରେ ଲେଖିଲା ଲକ୍ଷ୍ମୀ ପୁରାଣ ଯେ ଭଗବାନ ନାରାୟଣ କହୁଛନ୍ତି ଯେ ହେ ଅଲକ୍ଷ୍ମୀ, ଯେଉଁମାନେ ମଙ୍ଗଳବାର ଦିନ ମାର୍ଜନା କରିବେ ସେଇ ଲୋକମାନଙ୍କ ସାଙ୍ଗରେ ତୁମେ ରହିବ, ତୁମେ ତାକୁ ହିଁ ଖାଇବ। ଦେଖନ୍ତୁ ଆମେ କାହାକୁ ଦେଉଛନ୍ତି। ଆଉ କ'ଣ କହୁଛନ୍ତି ନା ଯେଉଁମାନେ ମିଥ୍ୟାବାଦୀ କଥାଟା କହିଥିବେ, ତୁମେ ଯଦି ପଚାରିଦେଲ କହିବ ମୋ ବିଦ୍ୟା ରାଣ, ମୁଁ ଠାକୁରଙ୍କ ରାଣ ଖାଉଛି, ମୁଁ ଆ ରାଣ ଖାଉଛି ତା ରାଣ। କହିଲେ ଯେତେ ଲୋକ ରାଣ ଖାଆନ୍ତି, ମିଛ କହନ୍ତି ନିଜ ଲୋକଙ୍କୁ, ତୁ ତାଙ୍କରି ପାଖରେ ରହିବୁ, ତାଙ୍କ ପାଖାପାଖି ରହିବୁ।
ଆଜ୍ଞା, ଏମିତି ତ ବହୁତ ଲୋକ କରୁଛନ୍ତି, କଥା କଥାରେ ବିଦ୍ୟାରାଣ।
ବାସ୍ ସେଇ ତ ହେଉଛି ଅଡ଼ୁଆ। ଆରେ ତୁମେ ତ ମିଛ କଲ, ବିଦ୍ୟା ରାଣ କାହିଁ ପକେଇବ? ରାଣ କାହିଁକି ଖାଇବା? ମିଛ କହୁଥିବା ଲୋକଟି ଆଜ୍ଞା ରାଣ ଖାଏ, ସତ କହୁଥିବା ଲୋକ କେବେ ରାଣ ଖାଇବନି। କାହିଁ ରାଣ ଖାଇବ? ମୁଁ ସତ କହିଛି, ମୁଁ କହିଦେଲି ଭାଇ ସୁନୀଲ ଭାଇ ମୁଁ ସତ କହିଛି, ତ ତୁମେ କ'ଣ ମୋତେ ଫାଶୀ ଦେବ? ତ ମିଛ କହିବା ଏଠି ବିଦ୍ୟା ରାଣ ପକେଇବା, ଭଗବାନଙ୍କ ରାଣ ଖାଇବା ଉଚିତ ନୁହଁ। ତୁମେ ତ ଭୁଲ କରିବ, ଠାକୁରଙ୍କ ରାଣ କାହିଁ ଖାଇବ? ତୁମେ କ'ଣ ଏମିତି ଭଲ? ବାସ୍ତବରେ ଏଇଟା ବି ଭୁଲ। ଭଗବାନ ଏଇଠି କହିଲେ, ଆଉ କ'ଣ କହିଲେ? କୋଉଠି ରହିବ ତମେ? ଯେବଣ ଗୃହରେ ନିତ୍ୟ କଳି ହେଉଥିବ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପରସ୍ପର ନିଜ ଲୋକେ ମିଛ କହୁଥିବ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଆବର ଯେ ପରଦାରା କାରୀ ଅବିଶ୍ୱାସୀ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପରକୁ ପୀଡ଼ା ଦିଅଇ ନିନ୍ଦା କରେ ବସି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୁମେ ସବୁଦିନ ପାଇଁ ପିପଳ ଗଛରେ ରାତିରେ ଆସିକିରି ବାସ କରିବ। ଆଉ ଯୋଉଠି ଲକ୍ଷ୍ମୀଙ୍କର ବା କମଳାଙ୍କର ଇଚ୍ଛା ଅଛି, ଯୋଉ ଜିନିଷକୁ କମଳା ଭଲ ପାଆନ୍ତି, ତୁମେ ଯଦି ସେଇ ସ୍ଥାନକୁ ଯିବ ନା ତମ ଛାତି ଫାଟିଯିବ, ତୁମେ ଯିବ ନାହିଁ। କହିଲେ ଆଜ୍ଞା। କହିଲେ ଆଉ ଭୂତ ପିଶାଚ ତୁମେ ମିଶିକିରି ରାତିରେ କୋଉଠି ରହିବ ନା ଓସ୍ତ ଗଛରେ ତୁମେ ରହିବ। ସେଇଠି ରହିସାରି ଦୈନିକ କ'ଣ କରିବ? ମୁଁ ଖାଇବି କେମିତି? କାହା କାହା ଘରକୁ ଯିବି? କହୁଛନ୍ତି ମୋହର ନାମକୁ ନିନ୍ଦା କରେ ଯେଉଁ ଜନ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଛଳନା କରିଣ ମୁଖେ ଯେ କରେ ବଚନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯୋଉ ଘରେ କୌଣସି ପୂଜା ପାଠ ହଉନଥିବ, ପ୍ରଭୁଙ୍କର ନାମ ନିଆଯାଉନଥିବ, ତୁ ସେଇ ଘରକୁ ପ୍ରବେଶ କରି ତାଙ୍କର ଯାହା ରୋଷେଇବାସ ଥିବ ସେଇଠୁ ତୁ ଆଣିକିରି ଖାଇବୁ। ଆହୁରି କହୁଛନ୍ତି ପ୍ରଭୁ, ଜୁଆ ସକଟା ପଶା ବେଶ୍ୟାରେ ଯେହୁ ରତ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମୂର୍ଖ ପଣା ବଇ ଯେଉ କରେ ପ୍ରାଣୀ ହତ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯୋଉଠି ଜୁଆ ଖେଳ হয়, ଯୋଉଠି ପଶା ଖେଳ হয়, ଯୋଉଠି ଲୋକ ବେଶ୍ୟା ଗମନ କରନ୍ତି, ଆଉ ଯେଉଁଠି ଲୋକ କ'ଣ ପାଇବା ପାଇଁ କାହାକୁ ହତ୍ୟା କରନ୍ତି, ଏଇସବୁ ଘରର ଯେତେ ସମ୍ପତ୍ତି, ଯେତେ ଧନ ଦ୍ରବ୍ୟ ସବୁ ତୋରି ପାଇଁ ଯେମିତି ସେ ଘରେ ଶାନ୍ତି ରହିବ ନାହିଁ, ଅଶାନ୍ତି ସବୁବେଳେ। ଲକ୍ଷ୍ମୀ ନାହିଁ ମାନେ ଅଲକ୍ଷ୍ମୀ, ତୁ ସେଇ ଜାଗାରେ ପ୍ରବେଶ କରିବୁ। ଏ ସଂସାର ଭିତରେ ଥାଇକିରି କିଛି ନିୟମ କାନୁନ ଅଛି, କିଛି ଧର୍ମ ଅଛି, କିଛି ଅଧର୍ମ ଅଛି, କିଛି ପାପ ଅଛି, କିଛି ପୁଣ୍ୟ ଅଛି। କହୁଛନ୍ତି ଆଉ କ'ଣ ନା ବରଗଛ, ଓସ୍ତ ଗଛ, ବେଲ ଗଛ, ଅଁଳା ଗଛ, ତୁଳସୀ ଗଛ, ଏଇମାନଙ୍କୁ ଯେଉଁମାନେ ଛେଦନ କରନ୍ତି, କାଟି ଦିଅନ୍ତି ଫଳନ୍ତି ଗଛକୁ, ଆମେ କହନ୍ତି କିଛି ନ ବୁଝିଥିଲେ ବି କ'ଣ କହନ୍ତି ନା ଫଳନ୍ତି ଗଛ କାଟିବାନି। କିନ୍ତୁ ଶାସ୍ତ୍ର କହୁଛି ଏଇ ଗଛ ଗୁଡ଼ାକୁ ଯଦି କାଟି ଦିଅନ୍ତି ସେଇ ଘରେ ତୁମେ ଯାଇକିରି ପହଞ୍ଚିବ। ଆଉ କେଉଁଠି କହୁଛନ୍ତି ନା ବହୁତ ଲୋକ ଆଜ୍ଞା କହିବେ ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ଜମା ମିଛ କହିବି ନାହିଁ। ସାଙ୍ଗେ ସାଙ୍ଗେ କହିଦେଇକିରି ମିଛ ହିଁ କହନ୍ତି।
ଆଜ୍ଞା, ବେଶୀ ତ କୋର୍ଟରେ ହୁଏ ଏ କଥା ଆଉ।
ମୁଁ ସାଙ୍ଗେ ସାଙ୍ଗେ ମିଛ କହନ୍ତି।
ଆଜ୍ଞା।
ଆଉ ଆଜ୍ଞା ଯିଏ ପଇସା ଦେଇଥାଏ ଆଜ୍ଞା 10,000 ଦେବି, ତୁ ଏଇଟାକୁ ଏହା କହି ଆସିବୁ, ଆଜ୍ଞା ସେଇ 10,000 ଲକ୍ଷ୍ମୀ ଆଇଲେନି, କିଏ ଆଇଲେ ଜାଣିଛନ୍ତି? ଅଲକ୍ଷ୍ମୀ। ସେଇ ଅଲକ୍ଷ୍ମୀ ଆପଣଙ୍କ ପକେଟରେ ପଶିଗଲେ। କୁଆଡ଼େ ଆଇଲେ? ଆପଣଙ୍କ ଘରକୁ। ସେ 10,000 ପରେ ଆଣିଲା ପରେ କ'ଣ କରିବେ? ଘରକୁ ଆଣି ପହଞ୍ଚିଲେ ପୁଅ କହିବ ଏ ବାପା ପଇସା ଦେ ମୋବାଇଲ କିଣିବି। ଯଦି ଆପଣ ନଦେଲେ ଚାଲିଲା ବାପ ପୁଅଙ୍କର ବି ଲଢ଼େଇ। ନଚେତ୍ ଆଣି ପହଞ୍ଚିଲେ ସ୍ତ୍ରୀ କହିବ ଦେ, ଯେମିତି ହଉ ପାଟିତୁଣ୍ଡ। ଏଇ ଯେଉଁ ଅଲକ୍ଷ୍ମୀ ଆଇଛି ନା, ଏଉଠୁ ଆପଣଙ୍କ ଭିତରେ ଚାଲିଲା ସେଇ 10,000ର ମଞ୍ଜି ଆପଣ ପୋତିଦେଲେ, ମିଛ ମଞ୍ଜି। ସେଇ ମିଛ ମଞ୍ଜି ଏମିତି ଦିନେ ଆସିଯିବ ଯେଉଁଟାକି ଆପଣଙ୍କ ଘର ପରିବାରରେ ଆଜ୍ଞା କାହିଁ ସମାଜରେ ଘଟୁଛି କି ବାପୁକୁ ମାରିଦେଉଛି ପୁଅ, ତାର କାରଣ ଅଛି। ଆମେ ଅଲକ୍ଷ୍ମୀକି ନିମନ୍ତ୍ରଣ କରି ଡାକୁଛନ୍ତି, ତା ପାଇଁ ଆମେ ଭୋଗୁଛନ୍ତି, ଲୋକ ଜାଣିପାରୁନାହାନ୍ତି। ଆହୁରି କହୁଛନ୍ତି ନା ପିତା ମାତା ଗୁରୁ ଦ୍ରୋହୀ ଯେ ଜନ ଅଟଇ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଏମନ୍ତ ଲୋକଙ୍କ ନିକଟରେ ଥିବ ରହି,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ପୁତ୍ର ଦୁଇ ତାକୁ ନିନ୍ଦା କରେ ଯେ ରମଣୀ, ଅହର କଳି ଗୋଳ କରୁଥାଏ ପୁଣି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯେଉଁମାନେ ପୁଅ ବୋହୂଙ୍କୁ ନିନ୍ଦା କରିକିରି ଘରୁ ବାହାରି କରିଦିଅନ୍ତି, ତୁ ଭଲ ପୁଅ ନୁହଁ, ତୁ ଭଲ ବୋହୂ ନୁହଁ, ତୁମେ ସେମାନଙ୍କ ପାଖରେ ରହିବ। ଗୁରୁଦ୍ରୋହୀ ଯେଉଁମାନେ ଗୁରୁ ଗ୍ରହଣ କରିକିରି ଟିକେ ଟିକେ ଗୁରୁଙ୍କୁ ମାନୁନଥିବେ, ଗୁରୁଙ୍କ କଥାକୁ ନିଜେ ଗୁରୁ ପଣିଆ ଦେଖାଉଥିବେ ନା, ଏଇଆ କଲେ ଅଲକ୍ଷ୍ମୀ ଆସିବ ତମ ପଛରେ, ଦୁର୍ବୁଦ୍ଧି ଜୁଟିବ। ସେଥିପାଇଁ କହୁଛନ୍ତି ଗୁରୁଙ୍କୁ ବି ହତାଦର କରିବ ନା। ପାଠ ପଢ଼ିଛ, ଶିକ୍ଷା ନେଇଛ, 2ରେ 2 ମିଶିଲେ 4, ସେ ଗୁରୁ ଶିଖେଇଛନ୍ତି, ତାଙ୍କୁ ଦେଖିଲେ ବାଟ କାଟି କାହିଁକି ଯିବା, ଟିକେ ପ୍ରଣାମ କରିଦେଲେ ପରା ନିଜ ମୁଣ୍ଡ ଉପରେ ଥିବା ପାପ ଗୁରୁ ଚରଣ ତଳେ ପଳାଏ। କିନ୍ତୁ ଆଜିକାଲି ପିଲା ତାହା ବୁଝିଲେନି, କହିଲେ ତାଙ୍କ ପଛରେ ବି ତୁମେ ଯିବ। ଆହୁରି କ'ଣ ସଂସାରକୁ କ'ଣ ଜ୍ଞାନ ଦେଉଛନ୍ତି? କଲେ କରେ ଯେ ଗର୍ଭିଣୀ ସ୍ତ୍ରୀଙ୍କର ଲିଙ୍ଗ ଭଙ୍ଗ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ତୀର୍ଥ କରି ଚଳେ ପର ଧନ ଚୋରାଇଣ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
କରଇ ଯେ ପତିବ୍ରତା ସ୍ତ୍ରୀଙ୍କୁ ଆସ, ଆଦିତ୍ୟ ବାରେ କରଇ ଆମିଷ ଯେ ଗ୍ରାସ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହୁଛନ୍ତି ଯଦି ରାତିରେ କଇଁଥ, ଆମେ ରାତିରେ କଇଁଥ ଖାଇବାନି। ଯଦି କଇଁଥ ରାତିରେ ଯାହା ଘରେ ଚକଡ଼ିକିରି ଖାଆନ୍ତି, କଇଁଥ ଖାଇଲେ ବି ଅଲକ୍ଷ୍ମୀ ଆସିବେ। ଆହୁରି କହୁଛନ୍ତି ଆଦିତ୍ୟ ବାର କହିଲେ ରବିବାର। ଆଜ୍ଞା ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇନା ଟିକେ କଷ୍ଟ ଲାଗିବ ଆଜ୍ଞା, ଦେହକୁ ନେବେନି ଆପଣମାନେ। ଯାହା ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ମୁଁ ସେୟା କହୁଛି, ମୁଁ ମୋ କଥା କହୁନି। ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଆମିଷ ଯଦି ଆଦିତ୍ୟ ବାର ଅର୍ଥାତ୍ ରବିବାରେ ଆପଣ ଆମିଷ ଖାଆନ୍ତି, ଆପଣଙ୍କୁ ଅଲକ୍ଷ୍ମୀ ଗ୍ରାସ କରିବ, ଲକ୍ଷ୍ମୀ ଆପଣଙ୍କୁ ଛାଡ଼ିଯିବେ। ଏଇଟା ତ ଶାସ୍ତ୍ର ଲେଖିଛି। କିନ୍ତୁ ବହୁତ ଲୋକ ଆଜ୍ଞା କ'ଣ କରନ୍ତି, ରବିବାର ଦିନ ଗୋଟିଏ ବାରି ଆଜ୍ଞା ଚକାଚକ ସେଇଦିନ ଆଇଁଷ ଖାଇବା ନାଇଁ କିନ୍ତୁ ଶାସ୍ତ୍ର କହୁଛି ସେଦିନ ଖାଇଲେ ତମକୁ ବିଭିନ୍ନ ପ୍ରକାର ରୋଗ ହବ।
ଆଜ୍ଞା।
ରବିବାରେ ଆଦୌ ଖାଇବନି, ଗୁରୁବାର ବି ଖାଇବ ନାହିଁ।
ଆଜ୍ଞା।
ତା ଭିତରେ କେତେଟା ବାର ଅଛି ଯୋଉ ବାରେ ଯୋଉ ବାରେ ଖାଇବା କଥା ନାହିଁ ନିର୍ଦ୍ଦିଷ୍ଟ, ବିଶେଷ କରି ଶାସ୍ତ୍ର ନିୟମ ଅନୁସାରେ ଆଦିତ୍ୟ ବାରେ ଛାଡ଼ିବ। ଦ୍ୱିତୀୟ କଥା କହୁଛି, ଯେଉଁମାନେ ପତିବ୍ରତା ସ୍ତ୍ରୀ, ସେମାନଙ୍କୁ କେବେ ତାଙ୍କ ଉପରେ ଲୋଲୁପତା ଦୃଷ୍ଟି ପକାଇବନି। ଆଉ ନା ପୂର୍ବ କାଳରୁ ତାର ଅଛି ଏହି ଦୋଷ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ତେଣୁ ରଜନୀରେ ତାହା ଅଟେ ଅସ୍ପରଶ।
ମହାଲକ୍ଷ୍ମୀ ଗୋ, ଜୟ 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 ମହାଲକ୍ଷ୍ମୀ ଗୋ।
ଏଇଠି ପ୍ରଭୁ କହୁଛନ୍ତି ପୂର୍ବ କାଳରୁ ତାହା ରହି ଆସିଛି ଏଇ ଦୋଷ, ତେଣୁ କରି ସବୁଦିନ ରାତିରେ କେହି ପୂଜା କରିବେ ନାହିଁ। ଆଉ ରବିବାର ଦିନ ମଧ୍ୟ ଓସ୍ତ ଗଛକୁ ଛୁଇଁବ ନାହିଁ ଟୋଟାଲ, ଦିନଠାରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ। ରବିବାର ଦିନ ଟୋଟାଲ ଛୁଇଁବନି। ସେଦିନ ମୋ ସହିତ ଲକ୍ଷ୍ମୀ ନଥିବେ, ମୋ ସହିତ ସେଦିନ ଅଲକ୍ଷ୍ମୀ ସେ ଗଛରେ ରହିବେ। କିନ୍ତୁ ଶନିବାର ଯଦି କେହି ଯାଇକରି ଶନିବାର ଦିନ ପୂଜା କରନ୍ତି, ତାର ମୁଁ ସମସ୍ତ ପାପ ତାପ ଧ୍ୱଂସ କରିଦେଇ ତାକୁ ଯାହା ମନସ୍କାମନା ପୂର୍ଣ୍ଣ କରିବି। ବାସ୍ତବରେ ଶନିବାର ଦିନ ଯେଉଁମାନଙ୍କର ଶନିଙ୍କର ଟିକେ ଖରାପ ଅଛି, ଶନିବାର ଦିନ ଯେଉଁମାନଙ୍କର ଟିକେ ଗ୍ରହ ଦୋଷ ଅଛି ବା କୌଣସି କାର୍ଯ୍ୟ ସଫଳତା ପାଇଁ ଚାହୁଁଛନ୍ତି, ଆପଣ ଯଦି ଓସ୍ତ ଗଛ ମୂଳେ ପଶ୍ଚିମକୁ ମୁହଁ ରଖିକିରି 3ଟି ଦୀପ ଦେବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହା ମଧ୍ୟ ଲିଖିତ ଅଛି। କିନ୍ତୁ ପ୍ରଭୁ କହୁଛନ୍ତି ଯେବଣ ଜନ ଆଜହୁ ଶନିବାର ଦିନ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଭକ୍ତି ଚିତ୍ତରେ ପୂଜା କରିବ ଯେଉଁ ଜନ।
ମହାଲକ୍ଷ୍ମୀ ଗୋ, ଜୟ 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 ମହାଲକ୍ଷ୍ମୀ ଗୋ।
କହିଲେ ଶନିବାର କିନ୍ତୁ ଯଦି ପୂଜା କରିବ, ସେଇଦିନ ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି। କିନ୍ତୁ ଏ ଜଗତରେ ଯାହା ଭଲ ମନ୍ଦ ଘଟୁଛି, ଭଗବାନ ଯେମିତି ଉପରେ ବସି ଦେଖୁଛନ୍ତି, ସିଏ ସେମିତି ଅଲକ୍ଷ୍ମୀକି ରଖିକିରି ଗଲେ କେଉଁଠି ନା ଓସ୍ତ ଗଛ ମୂଳେ ତୁମେ ସଦା ସର୍ବଦା ରାତିରେ ଆସି ରହିବ। କହିଲେ ରଜନୀରେ ବୃକ୍ଷ ତଳେ ବସିବ ଯେ ଜନ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ତା ଶରୀରେ ବିଶ୍ରାମ ତୁ କରିବୁ ଯାଇଣ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଚିର ଦୁଃଖୀ ହୋଇଣ ସେ ରହିବ ସଂସାରେ, ଏହିପରି ମହାପ୍ରଭୁ କହି ଶ୍ରୀମୁଖରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯଦି ଯିଏ ଆସି ପହଞ୍ଚିଲା ବସିଲା, ତୁ ତା ଦେହ ଭିତରେ ପହଞ୍ଚି ଯାଇକିରି ତା ଘରକୁ ଯିବୁ, ତାକୁ ଚିରଦିନ ଦୁଃଖୀ ରଖିବୁ। ସେ ଯେତେ କାନ୍ଦୁଥିଲେ ବି ସେ ଦୁଃଖରେ ହିଁ ରହିବ। କାହିଁ ନା ସେ ନିଜେ ବସିଛି। ଆଉ ଯଦି ଆମେ କହିବା ଆଜ୍ଞା ଆମେ ତ ଜାଣିନୁ, ଯଦି ଅଜଣାତରେ ବସି ଯାଇଛୁ, ପ୍ରଭୁ କହୁଛନ୍ତି ନ ଜାଣିବା ପଣେ ଅବା ବସିବ ଜ୍ଞାନେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ବିଧିକ୍ରମେ ପବିତ୍ର ହୋଇବ ହୋମ ଦାନେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଏହି କଥା ଗୋଟି ଜାଣ ସର୍ବଶାସ୍ତ୍ର ମାନି, ମୁନିଗଣେ ଅନାଇ କହନ୍ତି ସୁତ ମୁନି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଅଜଣାତରେ ଯଦି ଯାଇ କିଏ ସେ ଗଛ ପାଖରେ ବସିଗଲା, ତାହେଲେ କ'ଣ କରିବ ନା ଯଜ୍ଞ କରିବ, ହୋମ କରିବ, ଦାନ କରିବ, ତାହେଲେ ଯାଇ ତାର ଏଇ ଅଲକ୍ଷ୍ମୀ ଭାବଟା ତା ଦେହରୁ ଯିବ, ତା ଦୁଃଖଟା ଯିବ ଏବଂ ସେ ତା ପାଖରେ ଧନ ଧାନ୍ୟ ରହିବ, ମା ଲକ୍ଷ୍ମୀ ଯିବେ। ସେଥିପାଇଁ ଓସ୍ତ ଗଛକୁ ରାତିରେ ସ୍ପର୍ଶ କରିବା ମନା କରାଯାଇଛି। ମୁନି ଋଷି ପଣ୍ଡିତ ସେଇ ପହରୁ ଏଇଟା ପଦ୍ମ ପୁରାଣରେ ଲିଖିତ, ଏଇଟା କାର୍ତ୍ତିକ ପୁରାଣରେ ଲିଖିତ, ଏଇଟା ଲକ୍ଷ୍ମୀ ପୁରାଣରେ ଲିଖିତ, ସବୁ ପୁରାଣ ଗ୍ରନ୍ଥରେ ଲିଖିତ ଅଛି। ଓସ୍ତ ଗଛ ମୂଳେ ରାତ୍ର କାଳେ ବସିବା ନିଷେଧ, ବସିବା ନାହିଁ। ଏଇ ନିୟମଟିକୁ ଆମେ ଯଦି ମାନିବା, ଓସ୍ତ ଗଛ ଛୁଇଁବା ନାହିଁ। ଆଉ ଯଦି ଆମେ ଅଜଣାତରେ କେତେବେଳେ ଛୁଇଁ ଦେଇଛନ୍ତି, ତା ପାଇଁ ଦାନ ଧର୍ମ ଟିକେ କରିଦେବା, ହୋମ ଯଜ୍ଞ ଟିକେ କରିଦେବା। ସଦାବେଳେ ମା ଲକ୍ଷ୍ମୀକି ଆମେ ଅନୁଭବ କରିବା, ଅଲକ୍ଷ୍ମୀଠାରୁ ଦୂରେଇ ରହିବା। ଏହା କଲେ ଆପଣମାନଙ୍କର ମଙ୍ଗଳ, ଆମର ବି ମଙ୍ଗଳ, ସମାଜର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, କହୁଥିଲେ ତ କହୁଥିବା, କିନ୍ତୁ ସମୟ ଇସାରା ଦେଲାଣି। ଏ କଥାକୁ ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ ଭଲ କଥା ଆଣିକିରି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଏତିକି ସହିତ ଆମକୁ ବିଦାୟ ଦିଅନ୍ତୁ। ଆମେ ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।